ହାଇ ଫ୍ରେଣ୍ଡ, ମୁଁ ୟୋସି ଆଣ୍ଡ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନଙ୍କର ପର ଡେର ହାଇ ସ୍ପିଡ୍ ଡାଟା ସରିଗଲା ପରେ ଆପଣ କେମିତି ଅନଲିମିଟେଡ୍ 128 kbps ରୁ ଅଧିକ ଆପଣ କେମିତି ସ୍ପିଡରେ ନିଜ 1 GB data ସରିଲା ପରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିବେ। ତ ଫ୍ରେଣ୍ଡ, ହଁ, ଆପଣଙ୍କୁ ଏଥିପାଇଁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନଟି ହେଉଛି ୱେବ୍ ଟନଲ। ତ ଫ୍ରେଣ୍ଡ, ଏ ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ ଫ୍ରେଣ୍ଡ, ମୋ ଡିସ୍କ୍ରିପସନ, ଆପଣ ମୋ ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ବାହାରିଯିବ, ଆପଣ ସେଠୁ ଯାଇକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେଉଛି ଆପଣ କେମିତି ଡାଉନଲୋଡ୍ କଲା ପରେ ୟାକୁ ୟୁଜ୍ କରିବେ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଫ୍ରି ସର୍ଭର, ଆପଣଙ୍କୁ କିଛି କୌଣସି ଫାଷ୍ଟ ଫ୍ରି ୟୁଜର ଆଇଡି ତା ଉପରେ କ୍ଲିକ୍ କରିବାର ନାହିଁ, ସେକେଣ୍ଡ ବି କ୍ଲିକ୍ କରିବାର ନାହିଁ। ଫ୍ରେଣ୍ଡ, ଏଠି ଫ୍ରି ସର୍ଭର ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଆପଣଙ୍କୁ ଯେକୌଣସି ସର୍ଭର ଉପରେ କ୍ଲିକ୍ କରିବାର ଅଛି, ଆପଣ ଯେକୌଣସି ସର୍ଭର ଗୋଟେ ଚୁଜ୍ କରିକି ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ହେଡର ହୋଷ୍ଟ ପାଖରେ ଫ୍ରେଣ୍ଡ ଆପଣଙ୍କୁ jio.com ଲେଖିବାର ଅଛି। ତାପରେ ଫ୍ରେଣ୍ଡ, ଆପଣଙ୍କୁ jio.com ପରେ ଫ୍ରେଣ୍ଡ ଏଠି ଆପଣ ଦେଖିପାରୁଥିବେ 80 ଲେଖା ହେଇଛି। ଫ୍ରେଣ୍ଡ, ଆପଣଙ୍କୁ ଏଠି 0 ମିଳିଯିବ। ତ ଫ୍ରେଣ୍ଡ, ମୁଁ ଏଟାକୁ ଟ୍ରାଏ କରି ଦେଖୁଥିଲି। ତ ଫ୍ରେଣ୍ଡ, ଆପଣ ଏଠି 80 ଲେଖିଦିଅନ୍ତୁ। ମୁଁ ଯେମିତି ଆପଣଙ୍କୁ କହୁଛି, ଆପଣଙ୍କୁ ଏଠି ଫ୍ରି ସର୍ଭର ଉପରେ ଯେକୌଣସି ସର୍ଭର ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଏଠି jio.com ଲେଖନ୍ତୁ ଆଣ୍ଡ ଏଠି ଆପଣଙ୍କୁ 80 ଦେବାକୁ ପଡ଼ିବ। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ ଫାଷ୍ଟ HTTP ଅଛି। ତ ଫ୍ରେଣ୍ଡ, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଫାଇଲଟେ ଖୋଲିଯିବ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ଏଠି କନେକ୍ଟ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ତ ଆପଣ ଯେମିତି ବି କନେକ୍ଟ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ waiting for usable local network। ତ ଫ୍ରେଣ୍ଡ, ସିଏ ନେଟୱାର୍କ ସହିତ କନେକ୍ଟ ହେଉଛି, ଏଇ କନେକ୍ଟିଂ ଇନ୍ ଇଟ୍ ଇନଷ୍ଟାଣ୍ଟ। ତ ଫ୍ରେଣ୍ଡ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣ କିଛି ସମୟ ୱେଟ୍ କଲା ପରେ ଇଏ କନେକ୍ଟ ହେଇଯିବ, କିନ୍ତୁ ଆପଣଙ୍କ ଇଣ୍ଟରନେଟ୍ ଏବେ ବି 128 kbps ରେ ଚାଲିଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସେ ପର୍ଯ୍ୟନ୍ତ ଅଲଗା କିଛି ଦେଖେଇଦେବି। ତ ଫ୍ରେଣ୍ଡ, ଆପଣ ଭାବୁଥିବେ କି ମୋର 1 GB data per day ରେ ଅଛି, ସେଥିପାଇଁ ମୁଁ ୟୁଜ୍ କରୁଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇ ଦଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମୋ ମାଇ ଜିଓ ଆପ୍ଲିକେସନ ଖୋଲୁଛି। 1 GB data ସରିଯାଇଛି ମୋର, ଏତେ ଲେଟ୍ରେ ଆପ୍ଲିକେସନଟି ଓପନ୍ ହେଉଛି। ତ ଫ୍ରେଣ୍ଡ, ମାଇ ଜିଓ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ରିନ୍ୟୁ ଇନ୍ 38 ମିନିଟ୍। ତ ମୋର ଆଉ 38 ମିନିଟ୍ରେ ମୋର 1 GB per ଡେର ଯେଉଁ ହାଇ ସ୍ପିଡ୍ ଡାଟା ଅଛି ସେଇଟା ରିନ୍ୟୁ ହେଇଯିବ। ଫ୍ରେଣ୍ଡ, ମୋର ପର ଡେର 1 GB high speed data ସରିଯାଇଛି। ତ ମୁଁ ଏଇ ଆପ୍ଲିକେସନ ଥ୍ରୁରେ କନେକ୍ଟ କରି ଏବେ ମୋର ନେଟୱାର୍କ ବା ୱାନ୍ କହିଦେବାକୁ ହେଲେ 128 kbps ରେ ଇଣ୍ଟରନେଟ୍ ଚାଲୁଛି ଆଣ୍ଡ ମୋର ଏବେ କନେକ୍ଟ ହେଉଛି। ତ ଫ୍ରେଣ୍ଡ, ଆପଣଙ୍କୁ କିଛି ସମୟ କନେକ୍ଟ ହେବାରେ କିଛି ପ୍ରୋବ୍ଲେମ ହବ, ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖେଇ ଦଉଛି କି ଆପଣ ଏ ଆପ୍ଲିକେସନଟି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡ, ଟିକେ ଲେଟ୍ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଟିକେ ଲେଟ୍ ହେଉଛି, କାହିଁକିନା ମୋର 1 GB high speed data ସରିଯାଇଛି। ତ ଫ୍ରେଣ୍ଡ, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଫ୍ରେଣ୍ଡ, ମୋରି ଗୋଟେ ଭିଡ଼ିଓକୁ ପ୍ଲେ କରିକି ଆପଣଙ୍କୁ ଦେଖେଇ ଦଉଛି। ତ ଦେଖିବା କି ଭିଡ଼ିଓଟି କେତେ ଜଲ୍ଦି ପ୍ଲେ ହେଉଛି। ତ I think ନିଶ୍ଚୟ ଟିକେ ଲେଟ୍ ହବ, କାହିଁକିନା ଏଇଟା 128 kbps ରେ ଚାଲିଛି। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ମୋର ହାଇ ସ୍ପିଡ୍ 1 GB data ସରିଲା ପରେ ବି ମୁଁ ସେ ଆପ୍ଲିକେସନ ସହିତ ଲିଙ୍କ ହେଲା ପରେ ସେ ଆପ୍ଲିକେସନକୁ ମୁଁ କନେକ୍ଟ କଲା ପରେ ଆପଣ ଏଠି ଦେଖିପାରୁଥିବେ କି ୟା ଭିଡ଼ିଓଟି ମୁଁ କେତେ ଜଲ୍ଦି ଦେଖିପାରିଲି ଆଣ୍ଡ ଏ 6 ମିନିଟ୍ର ଭିଡ଼ିଓ ଅଛି, କେତେ ଜଲ୍ଦି ଡାଉନଲୋଡ୍ ହେଇଗଲା। ତ ଫ୍ରେଣ୍ଡ, ଆପଣ ସେଇ ଆପ୍ଲିକେସନରେ କନେକ୍ଟ ହେଇକି ଜିଓର ହାଇ ସ୍ପିଡ୍ ଡାଟାର ଲାଭ ଉଠେଇ ପାରିବେ। ଆପଣଙ୍କର ଦୈନିକ 1 GB data ସରିଲା ପରେ ଆପଣ ସେ ଆପ୍ଲିକେସନ ଥ୍ରୁରେ ଆପଣ ନିଜର ହାଇ ସ୍ପିଡ୍ ଡାଟା ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା ପୁରା ମାଗଣାରେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। Thanks for watching my video.